ନାରଦ ଯାଇ ଝିଅଟିର ପାଖରେ ପହଞ୍ଚି, ଯାଇ ନାରାୟଣଙ୍କ ପାଖରେ ପହଞ୍ଚି କହିଲେ, ଜୟ ନାରାୟଣ ସ୍ୱାମୀଙ୍କର।
ବାସ୍। ନାରାୟଣ ନାରାୟଣ।
କହିଲେ, ପ୍ରଭୁ, ତମ ପୁଅ କନ୍ଦର୍ପ ଅଛି?
ଅଛି।
କନ୍ଦର୍ପକୁ ପଠାଅ।
ତାହେଲେ ଠିକ 15 କ।
କନ୍ଦର୍ପ, ବସନ୍ତ ମଞ୍ଜରୀକି ବିବାହ କରିବୁ ବାହାରେ। ହଁ, ସ୍ୱର୍ଗ ଗଙ୍ଗାର ନିରୋଧ। ଆଜ୍ଞା, ନାରଦ ପୁଣି ବାହାରିଲେ, କହିଲେ, ଶୁଣିବେ ଗୁଣିକ ଜନ ଦେଇ
କରି ମନ ହେ ଦେଇ କରି ମନ।
ଧୀରେ ଧୀରେ ନାରଦ ଯେ କରିଲେ
ହେ ଗମନ ହେ ଶୁଣ ହେ ଶୁଣ ହେ ଶୁଣ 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 ରେ ମନ, ଶୁଣ ରେ ମନ, ଦୁନିଆଟା ମିଛ ଏକା ସତ୍ୟ ନାରାୟଣ।
ଏ ପୁଅ, ନାରଦ ମହର୍ଷି ମଉସା ନାରାୟଣଙ୍କ ପୁଅକୁ ଆଣିଲେ, ଯାଇ ମହାଦେବଙ୍କ ପାଖରେ ପହଞ୍ଚିଲେ।
ଓ।
କହିଲେ, ପ୍ରଭୁ, ଆପଣଙ୍କ ପୁଅ କାର୍ତ୍ତିକ ଅଛି?
ହେ।
ମୁଁ ଏମ୍ ରେଡି।
ଆପଣ ଚାଲନ୍ତୁ, ସେ ଝିଅକୁ ବାହା ହେବେ।
ମୁଁ ତ କେତେବେଳୁ ଅପେକ୍ଷା କରିଛି ଆଉ।
ଏ ବାପା, ବାପା ଲୋ, ମୁଁ ବାହାବି।
ତୁ କଣ ବାହା ଭାଗ, ମୁଁ ବାହା।
ନାଇଁ ବେ, ମୁଁ ବାହାବି।
ମୁଁ ବାହା।
ହଉ, କନ୍ଦର୍ପ କାର୍ତ୍ତିକ ବାହାରିଲେ। ହଁ ଆଜ୍ଞା, ପୁଣି ବାହାରିଲେ ନାରଦ।
ନାରଦ।
ଇଏ ଧୀରବରେ ନାରଦ ଯେ
କରିଲେ ଗମନ ହେ କରିଲେ ଗମନ।
ନାରଦଙ୍କ ପାଖେ ପରା ପହଞ୍ଚିଲେ।
ଜାଣ ହେ ଶୁଣ ହେ ଶୁଣ ହେ ଶୁଣ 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 ରେ ମନ, ହେ ଶୁଣ ରେ ମନ, ଅନ୍ୟଥା ନୁହଁ କେବେ ଖରା ବଚନ।
ନାରଦଙ୍କ ପାଖରେ ମୋ ଭାଇଙ୍କ ନାଁ କଣ ଆଜ୍ଞା? ଇନ୍ଦ୍ରଙ୍କର ପାଖରେ ଯାଇ ପହଞ୍ଚି ଗଲେ କିଏ?
କିଏ ସେ?
ନା ନାରଦ।
ନାରଦ।
ମା କୋଚିଲାଈ ହାଟ ପରିବାର ବ୍ୟବସାୟୀ କାଳିଆ ଭାଇ, ହଁ ଦୋଳିଆ ଭାଇ, କାଳିଆ ଦୋଳିଆ ବଢିଆ ନା। ଗାୟିକା ମହୋଦୟାଙ୍କର ପାଲା ପରିବେଷଣରେ ମୁଗ୍ଧ ହୋଇ 201 ଟଙ୍କା ପ୍ରଦାନ କଲେ। ମା କୋଚିଲାଈ ହାଟର ସଭାପତି ଶ୍ରୀଯୁକ୍ତ ରାଜକୁମାର ରାଉତରାୟ ଓ ସମସ୍ତ ବ୍ୟବସାୟୀଙ୍କୁ ଆଶୀର୍ବାଦ ପ୍ରଦାନ କରିବା ହେବେ।
ହଉ।
ଭାଇରେ, ଆମେ କଣ ଆଶୀର୍ବାଦ କରିବୁ? ଆଶୀର୍ବାଦ କରିବା ଲୋକ ଏଇଠି ଅଛନ୍ତି। ହଁ? ଏ ଧନ କହିଲା, ଏହି ସୂର୍ଯ୍ୟ ସହସ୍ରାଂଶ ତେଜ ରାସୌ ଜଗତ ପତେ ଅନୁକମ୍ପାଇ ମାଂ ଭକ୍ତ୍ୟା ଏ ସୂର୍ଯ୍ୟର୍ଘ୍ୟ ନମସ୍ତୁତେ।
ହଁ।
ମୁଁ କିଏ ଆଜ୍ଞା?
ନା ନା।
ଆପଣଙ୍କର ପୁରା ଗୋଟେ ଭଉଣୀ ମୁଁ। ମୁଁ ଆଶୀର୍ବାଦ ଦବାକୁ କିଏ ଦେବେ?
ନା।
ସିଏ ଯାହାଙ୍କର ନାଁରେ ଏଠି ଆପଣମାନେ ପଇସା ଖର୍ଚ୍ଚ କରି ଅନେକ ପାଲାବାଲାଙ୍କୁ ଡାକିକିରି ଆଣି ମଞ୍ଚ ଉପରେ ମଞ୍ଚ ଆସୀନ କରୁଛନ୍ତି।
ସେ ଉପରବାଲା, ହଁ ହଁ ଠିକ ଠିକ।
ଭାଇରେ, ସେହି ନାରାୟଣ ମା ଜଗତ ଜନନୀ ବାଗ୍ଦେବୀ କରୁଣାମୟୀ ମୋ ଭାଇମାନଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତ ରିଷ୍ଟକୁ ଖଣ୍ଡନ କରନ୍ତୁ, ନବଗ୍ରହ ଶାନ୍ତି ଭବନ୍ତୁ, ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତୁ।
ହଇ। ହଁ ହଁ। ବେଶ ବେଶ।
ସର୍ବେ ବୋଲ ମନାନନ୍ଦେ କବା। ଆଜ୍ଞା, କନ୍ଦର୍ପ କାର୍ତ୍ତିକ ଚିତ୍ରସେନ ଆସି ପହଞ୍ଚିଗଲେ।
ତିନି ଦେବେ।
ଏପଟେ ରାଜା ଚଣ୍ଡାସୁର ଲାଗିବ ଯୁଦ୍ଧ। ହଁ, ଚଣ୍ଡାସୁର, କନ୍ଦର୍ପ, କାର୍ତ୍ତିକ, ଚିତ୍ରସେନ ଯୁଦ୍ଧ ଲାଗିଲା।
ବାପା। ବାহ।
ହଁ, ଯୁଦ୍ଧ ଆଉ ସମୟ ନାହିଁ ନା, ଭାଇମାନେ ଆସିଲେଣି ର।
ଆସିନାହାନ୍ତି ତ।
ଯୁଦ୍ଧ ଲାଗିଲା ଆଜ୍ଞା। ଚଣ୍ଡାସୁର କଲା କଣ ନା, କନ୍ଦର୍ପ କାର୍ତ୍ତିକ ଚିତ୍ରସେନକୁ ଆଜି ଗିଳିଦେଲା।
କଣ? ଗିଳି ଦେଇଛି ଚଣ୍ଡାସୁର।
କହିଲା, ମୋ ବାଟ କ୍ଲିୟର, ସେ ଝିଅକୁ ଏଥରକ ମୁଁ ବାହା ହେବି। ବରବେଶ ହୋଇ ଯାଇ ଝିଅଟିର ପାଖରେ ପହଞ୍ଚି ମଉସା, ବାପ ଯଦି ଝିଅକୁ ବାହା ହବ ଆଉ ସଂସାର ରହିବ?
ପହଞ୍ଚିଗଲା। ହଁ। ସୃଷ୍ଟି ସଂହାର ହେଇଯିବ।
କେବେ ରହିବନି ଆଜ୍ଞା। ଏତିକି ବେଳେ ନାରଦ ଚିନ୍ତା କଲେ, ମତେ ନାରାୟଣଙ୍କ ପାଖକୁ ଯିବାକୁ ହବ।
ବାସ୍। କଣ? ବାସ୍। ଇରେ ହେଇ, ଠିକ କଥା।
ଆଜ୍ଞା, ନାରଦ ମହର୍ଷି ମୋ ମାଲୋ ନାରାୟଣକୁ ଡାକି ଡାକିକିରି ଗଲେ।
ବାহ। କେମିତି?
ଧନରେ, ମୋ ଭାଇମାନେ ନିବେଦନ କରିଛନ୍ତି, ଅଳ୍ପ ଟିକେ ହଉ ପଛେ ସଟକଟିଆ ନଦିଆ ବର୍ଣ୍ଣନାଟିଏ ଦବା।
ହଉ, ଠିକ ଅଛି।
ଦେବର୍ଷି ନାରଦ ପାଲା ସରିଯାଉଛି, ଅନ୍ତର୍ଯାମୀ ନାରାୟଣକୁ ଡାକୁଛନ୍ତି।
ନାମ କରି କରି ଚାଲି। କେମିତି କେମିତି?
ମୋ ଭାଇମାନେ, ମୁଁ କହିଛି ଆସିଲା ବେଳେ ହରିନାମ, ଗଲା ବେଳେ ହରିନାମ।
ହରିନାମ ହରିନାମ,
ନାମ ଛଡ଼ା ସଂସାରରେ ଭାଇନା କିଛି ନାହିଁ।
ଆଉ କିଛି ନାହିଁ।
ଆସିଲେ ରାମ ନାମ ସତ୍ୟ ହେ, ଆସିଲା ବେଳେ ହା ରାମ ହା ରାମ ଉଚ୍ଚାରଣ କରି ଆସେ।
ହରିନାମ। ହେ ହେ।
ମୋ ବଡ଼ ଭାଇ ସେ ନିବେଦନ କରିଛନ୍ତି, କହିଲେ ଚିନୁ ପାଲା ସରିଯାଉଛି, ତେଣୁ ଗୋଟିଏ ନଦିଆ କୀର୍ତ୍ତନ କରିବୁ, ଯାଇ ଆସିବୁ।
ହଁ, ଟିକେ ନଦିଆ। ହଁ। ହଁ, ଠିକ କଥା।
ଆଜ୍ଞା, ତଣ୍ଟି ପଡ଼ିଯାଇଛି, ଗାଇ ପାରୁନି ସତ, ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି।
ଆହୁରି 1000 ଟଙ୍କା ଦେବେ କହିଛି। ହଁ।
କାହିଁକି ନା ଗୋଟେ ଗାୟକ ଯାହା କରିବା କଥା ମୁଁ ଆଜି କିଛି କରିପାରିଲିନି, ସେଥିପାଇଁ ଆପଣଙ୍କ ଚିନୁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ସ୍ୱର ପଡ଼ିଗଲେ ଚୋର ହୋଇଯାଆନ୍ତି।
ହଁ, ହଉ। ହଉ ହଉ। ଏଇଟା ସତ କଥା।
ଏ ପୁଅ
ହଁ।
ଶ୍ରୀମନ ନାରାୟଣ ମୋ ଭାଇର ମଙ୍ଗଳ ବିଧାନ କରନ୍ତୁ, ଦୀର୍ଘାୟୁ ପ୍ରଦାନ କରନ୍ତୁ, ନବଗ୍ରହ ଶାନ୍ତି ଭବନ୍ତୁ ସର୍ବେ ବୋଲ ମନାନନ୍ଦେ କବା।
ହରି ବୋଲ ହରି ବୋଲ।
ନାରଦ ମହର୍ଷି
ବାସ୍ ନାମ କରି କରି ଚାଲିଛନ୍ତି।
ହାତ ଟେକି ଦବା ଆଜ୍ଞା।
ଏ ହେ।
ଭାଇ, ସମସ୍ତେ ହାତ ଟେକ।
ହଁ। ବାବା।
ପ୍ରଭୁକୁ ପାଇବାକୁ ହେଲେ କାଳିଆ ଆଜି ଝୁଲି ଝୁଲିକିରି ଆସିବ, ମଞ୍ଚ ଉପରୁ ବିଦାୟ ନବ କାଳିଆ ଠାକୁର।
ହଁ, ସମର୍ପଣ ଭାବ। ଏ ହେ। ଠିକ।
ହଁ, ତାହେଲେ ଗୋଟିଏ ପଦ ନଦିଆ କୀର୍ତ୍ତନ।
ରୋଜି
ଦେବର୍ଷି ନାରଦ ଆସୁଛନ୍ତି ଚଣ୍ଡାସୁରଙ୍କର ନିକଟକୁ, ପ୍ରଭୁଙ୍କର ନାମ କୀର୍ତ୍ତନ କରିକିରି ଆସୁଛନ୍ତି।
ବାସ୍ ନାମ, ପ୍ରଭୁଙ୍କର ନାମ ଗାଇ ଗାଇ। କେମିତି କେମିତି ଦେଖିବା ଟିକେ।
ଜୟ ଜୟ ନାରାୟଣ,
ଆଣ
ଜୟ ଚକା
କାଡ
ଜୟ ଜୟ ନାରାୟଣ, ଜୟ ଚକାଡୋଳା,
ଆରେ।
ଜୟ ଜୟ
ହେ ନାରାୟଣ
ଲଗାଇ
ଇଛଲେଳା, ଜୟ ଜୟ ନାରାୟଣ ଲଗାଇ ଛଲେଳା।
ଆହା ଜୟ ଜୟ
ରାଧେ
ପତିତ
ପାବନ, ଜୟ ଜୟ ନାରାୟଣ ପତିତ ପାବନ,
ଆହା ପତିତ
ହେ ପ୍ରଭୁ ତଳେ ପଶିଲି ଶରଣ, ପତିତ ପାବନ ତଳେ ପଶିଲି ଶରଣ। ସେହିରେ
ଏହି ତ ସେହିରେ,
ଏହି ତ ସେହିରେ,
ଏହି ତ ସେହିରେ ରାଧେ।
ଦିଆ ଏହେ ତ ସେହିରେ କଳା କାହ୍ନୁ ଦଗା
ଦିଆ, ଏହି ତ ସେହିରେ
ଦଗା
ଦିଆ, ଏହି ତ ସେହିରେ କଳା କାହ୍ନୁ ଦଗା ଦିଆ, ଏହି ତ ସେହିରେ,
ତ ସେହିରେ,
ଏହି ତ ସେହିରେ,
ଏହି ତ ସେହିରେ,
ଏହି ତ ସେହିରେ
ଦଗା ଦିଆ, ଏହି ତ ସେହିରେ
କଳା କାହ୍ନୁ ଦଗା ଦିଆ, ତ ସେହିରେ
ଏହି ଦିଆ, ଏହି ତ ସେହିରେ
କଳା କାହ୍ନୁ ଦଗା ଦିଆ, ଏହି ତ ସେହିରେ,
ତ ସେହିରେ,
ଏହି ତ ସେହିରେ, ରାଧେ ରାଧେ,
ତ ତ ସେହିରେ
ଦିଆ, ଏହି ତ ସେହିରେ କଳା କାହ୍ନୁ ଦଗା ଦିଆ, ଏହି ତ ସେହିରେ
ଦଗା ଦିଆ, ଏହି ତ ସେହିରେ
କଳା କାହ୍ନୁ ଦଗା ଦିଆ, ଏହି ତ ସେହିରେ,
ତ ସେହିରେ,
ଏହି ତ ସେହିରେ,
ଏହି ତ ସେହିରେ,
ଏହି ତ ସେହିରେ
କଳା କାହ୍ନୁ ଦଗା ଦିଆ,
ଏ ତ ସେହିରେ
କଳା କାହ୍ନୁ ଦଗା ଦିଆ, ଏହି ତ ସେହିରେ,
ତ ସେହିରେ,
ଏହି ତ ସେହିରେ,
ଏହି ତ ସେହିରେ,
ଏହି ତ ସେହିରେ
କଳା କାହ୍ନୁ ଦଗା
ଏହି ତ ସେହିରେ
କଳା କାହ୍ନୁ ଦଗା ଦିଆ, ଏହି ତ ସେହିରେ।
ଆସିବ ରେ
ଆସିବ
ଆସିବ ରେ ଆସିବ,
ଆସିବ ରେ ଆସିବ, ଆସିବ ରେ ଆସିବ, କଳା କାହ୍ନୁ ଦଗା ଦିଆ ଆସିବ ରେ ଆସିବ।
ମୁଁ ନାଚିବିନି।
ଆଉ ବୁଢୀ କାଳକୁ କଣ ହବ ନାଚିଲେ?
ଆପଣମାନେ ସିନା ଉଠିଲେ ମଜା ଲାଗିବ, ଆଉ ମୁଁ ମାଙ୍କଡଙ୍କ ଭଳିଆ ହେଲେ କଣ ହବ?
ଆଉ କଣ?
ଆଜି ଶେଷ ରାତି ସମସ୍ତେ ନାଚିକି ଯିବା।
ଏ ଆସିବ ରେ ଆସିବ,
ହେ ଆସିବ ରେ
ରେ ଆସିବ,
ଆସିବ ରେ ଆସିବ,
ହେ ଆସିବ ରେ ଆସିବ,
ରାଧେ।
ହେ ଆସିବ ରେ ଆସିବ, କଳା କାହ୍ନୁ ଦଗା
ରେ ନାଚିବ ଦଗା ଦିଆ ନାଚିବ ରେ ନାଚିବ, କଳା କାହ୍ନୁ ଦଗା ଦିଆ ନାଚିବ ରେ ନାଚିବ,
ଆସିବ ରେ ଆସିବ,
ହେ ଆସିବ ଆସିବ ରେ ଆସିବ,
ନାଚିବ ରେ ନାଚିବ, ଆସିବ ରେ ଆସିବ,
ଆସିବ ରେ ଆସିବ।
ଆସିବ ରେ ଆସିବ।
ଇଏ ନାଇଁ, ଉଦଣ୍ଡ ନହେଲେ ହବ ନା।
I ତମେ ଉଠୁନ। ହଁ,
ବାବାଜୀ, ଏ ପୁଅ ନଦିଆର ଶେଷ ସମୟ ଟିକେ ଉଦଣ୍ଡ ଆସିବ।
ଉଠ ଉଠ। ଏ ଆସିବ ରେ ଆସିବ,
ଆସିବ ରେ ଆସିବ,
ଏ ଆସିବ ରେ ଆସିବ,
ହେ ଆସିବ ରେ ଆସିବ,
କଳା କାହ୍ନୁ ଦଗା ଦିଆ ଆସିବ ରେ ଆସିବ,
ଆସିବ ରେ ଆସିବ, କଳା କାହ୍ନୁ ଦଗା ଦିଆ ଆସିବ ରେ ଆସିବ,
ଏ ଆସିବ ରେ ଆସିବ,
ଆସିବ ରେ ଆସିବ, କଳା କାହ୍ନୁ ହେ ଆସିବ ରେ ଆସିବ, ଦିଆ ଆସିବ ରେ ଆସିବ, କଳା କାହ୍ନୁ ଦଗା ଦିଆ ଆସିବ ରେ ଆସିବ, ହେ ଆସିବ ରେ ଆସିବ, ଆସିବ ରେ ଆସିବ, ଆସିବ ରେ ଆସିବ, ଆସିବ ରେ ଆସିବ, ଆସିବ, ଆସିବ ରେ ଆସିବ, ଆସିବ ରେ ଆସିବ, ଆସିବ ରେ ଆସିବ।
ଏ ଆସିବ ରେ ଆସିବ, କଳା କାହ୍ନୁ ଦଗା ଆସିବ ରେ ଆସିବ। ମରି ଯାଉନ, ହାତ ଆଟକ ହେଲା। ଇଏ ଆସିବ ରେ ଆସିବ, ଆସିବ ରେ ଆସିବ, ରେ ଆସିବ, ଆସିବ ରେ ଆସିବ। ହରି ବୋଲ ହରି।
ଜୟ ଜୟ ରାଧାରାଣୀ କି ଜୟ, ରାଧାରାଣୀ କି, କୁଣ୍ଡ କି, ଗୋବର୍ଦ୍ଧନ କି, ନଦିଆ ନବଦ୍ୱୀପ କି, ଚୈତନ୍ୟ ମହାପ୍ରଭୁ କି, ଚୈତନ୍ୟ ମହାପ୍ରଭୁ କି, ଜାନୁଆରୀ 28 କି, ଜାନୁଆରୀ 28 କି, ଅଗଷ୍ଟ 42 କି।
ଜୟ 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 ଜୟ। ଆରେ ଜାନୁଆରୀ 26
ବ
ଥାକ ଥାକ।
ଆଜ୍ଞା।
ଶେଷ କର।
ଭାଇମାନେ ମୋର ଆସିଲେଣି।
ହଉ ହଉ।
5 ଦିନ ପାଲାରେ ଆଜି ସରିଗଲା।
ଚଣ୍ଡାସୁର ଗର୍ଭରେ।
ମୁଁ ମୋର ଯିବି ବେଡିଙ୍ଗ ପଟର ବାନ୍ଧି ନିଆଳି ଅପୂଜାରେ ମୋର ବାଦ ପାଲା।
ହଁ। ଏହେ।
ଆଜ୍ଞା, କଟକ ନିଆଳି, ସେଠି ମୋର ବାଦ ପାଲା ଆରମ୍ଭ।
ହଁ।
ଏଠୁ ବିଦାୟ ନେଲେ ସେଠି ପାଦ ପକେଇବା।
ଠିକ କଥା।
ମୋର ସମ୍ମାନସ୍ପଦା ସ୍ନେହଶୀଳା ମୋ ମୈତ୍ର ଯେ କି ସାମଲ ମହୋଦୟା।
ବା। ହଁ ହଁ।
ଯଦି ଭାଇ କି ଭାଗ ଭଉଣୀ ବାଦପାଲା ହିସାବରେ ଠିଆ ହୋଇଥିବାରୁ ବିଦ୍ୟା ବିବାଦ, ବିଦ୍ୟାଟାକୁ ବିବାଦ କଲେ ଲହୁଣୀଟାକୁ ଗୋଳେଇଲେ ଘିଅ ବାହାରେ।
ହଁ ହଁ ହଁ। ନିଶ୍ଚିତ। ଏହେ।
ହୁଏତ
ହଁ।
କାଲି ଦ୍ୱିତୀୟ ଥାକରେ
ବାସ୍।
ଗୋଟିଏ ବିପକ୍ଷ ଗାୟିକା ହିସାବରେ ପଦ ଅଧେ ତୁମକୁ କହିଛି, ତମେ ମଧ୍ୟ ମତେ କହିଛ।
ହଁ ହଁ, ଠିକ କଥା। ହଁ।
ଦିଆକୁ ଦିଆ, ତମେ ଦେଲ ଆମେ କହିଲୁ, ଆମେ କହିଲୁ ତମେ କହିଲ।
କହିଲ।
ଆଜି ପାଲା ସରିଯାଉଛି।
ହଁ ହଁ ହଁ।
ଯଦି ଚିନୁର ସେମିତି କିଛି ତ୍ରୁଟି ଥାଏ,
ବେଶ,
ଭଲ ସାଙ୍ଗ ହିସାବରେ ତୁମକୁ ମୁଁ ଏତିକି କହିବି, ମୋ ତ୍ରୁଟିଟାକୁ ମାର୍ଜନା କରିବା ହେବେ, ଭୁଲଟାକୁ ଦର୍ଶେଇବେ।
ହଁ ହଁ। ବାহ।
କାହିଁକିନା ଭୁଲଟା ନ ଦର୍ଶେଇଲେ ପାଲାର କିଛି ମହତ୍ଵ ରହିବନି, ପାଲାର କିଛି ବିଶେଷତ୍ୱ ରହିବନି। ପାଲା ଆଜି ସରିଯାଉଛି।
ହୁଁ ହୁଁ।
ଚଣ୍ଡାସୁର ବାପା
ବାବା।
ବସନ୍ତ ମଞ୍ଜରୀ ଝିଅ।
ଝିଅ।
ମଉସା, ବାପ କଣ ଝିଅକୁ ବାହା ହବ?
ନା ନା, ବା ସୃଷ୍ଟି ଧ୍ୱଂସ ହବ।
ଆଉ ଯଦି ବାହା ହବ ଏ ସଂସାରଟା ଡୁବିଯିବ, ବାପ ଝିଅ ସମ୍ପର୍କ ମିଛ ହୋଇଯିବ।
ନା, ସତ କଥା।
ବାପ ଆଉ ଝିଅକୁ ମାନିବନି ନା ଝିଅ ଆଉ ବାପାକୁ ମାନିବନି।
ନା, ସମ୍ମାନ ଦବନି।
କନ୍ଦର୍ପ, କାର୍ତ୍ତିକ, ଚିତ୍ରସେନ
ଏ ତିନି ଦେବୀ ଦେବତା।
ଇଏ ତିନି ଜଣ ଯାକ ରାଜକୁମାର ଆସିଛନ୍ତି। ଏମାନଙ୍କ ଭିତରୁ ବିବାହ କରିବ କିଏ?
କିଏ ବାହା ହବ?
ପ୍ରଶ୍ନବାଚକ।
ଠିକ।
ରାଜା
ହଁ,
ବର ପାଇଛି ଗୋଟେ ପ୍ରାଣ ଭ୍ରମର, ଭ୍ରମର ଅଛି ପାତାଳପୁରରେ।
ଏ ହେ ଭ୍ରମର ପାତାଳ ଲଙ୍କଦେବୀଙ୍କ ପାଖରେ।
ସେ ଭ୍ରମରକୁ ଯୋଉଦିନ 16 ବର୍ଷ ହବ ମଉସା, ସେଦିନ ରାକ୍ଷସ ମରିବ।
ବାহ, ରେ ହେଇ,
ପାତାଳ ଦୁର୍ଗାଙ୍କ ପାଖରେ ବା ପାତାଳ ଚଣ୍ଡୀଙ୍କ ପାଖରେ ଭ୍ରମରକୁ କିଏ ଆଣିବ?
ବାସ୍ ବାସ୍, ଆଣିବ କିଏ?
ଆଣିଲେ ଭ୍ରମର ମଲେ ରାକ୍ଷସ ମରିବ।
ଚଣ୍ଡାସୁର, ଚଣ୍ଡାସୁର ମରିବ।
ଇଏ ତିନି କୁମାରଙ୍କ ଭିତରେ କିଏ ବିବାହ କରିବେ?
ବାସ୍,
ମହାଶୟ ଯଦି କରିବେ ଭଲ କଥା, ଆଉ ଗଲା ଅଇଲା ବେଳେ କଣ କହିବା, ଆମର ତ ସରିଗଲା, ଆମେ ଯାଇନା ଆ ଝୁଲୁରା ହାତୀ ଝୁଲୁ ହବା।
ପସନ୍ଦ ଆଉ କାଲିଠୁ କଣ ପାଲା? ଆଉ କାଲିଠୁ କଣ ପାଲା ଅଛି?
ଆଜ୍ଞା ଗଲାବେଳେ ମୋର ଜଣେ ଦୋକାନୀ ଭାଇ କହିଲେ, 5 ରାତି ପାଲା ହେଲା, ଗୋଟିଏ କୋଇଲି ମାଳିକା ଗାଇଲନି, ଗାୟକ ରତ୍ନଙ୍କର ଗୋଟିଏ ପଦ ଗାଇଦବା।
ହଁ ହଁ,
ମୋ ଭାଇ କାହିଁକି ଗଲାବେଳେ ଆମକୁ ଅଭିମାନ କରିବେ?
ଲୋକନାଥ କର।
ଭେଲର ହସ୍ପିଟାଲରେ ଲୋକନାଥଙ୍କର ପଡ଼ିଛନ୍ତି, ଶେଷ ଜୀବନ, କ୍ୟାନ୍ସର ରୋଗୀ, ମନରେ କେଡ଼େ ଆଶା, ମୁଁ ଜଣେ ପାଲା ଗାୟକ, କେତେ ଆଶା କରିଛି ପ୍ରଭୁ ସତ୍ୟନାରାୟଣଙ୍କର ନାମ ଟିକେ ଭଜନ ଅର୍ଚ୍ଚନ କରିବି।
ବାସ୍, ହଁ, ବାସ୍ ବାସ୍, ହଁ, ଆହା, ଠିକ କଥା।
ରେ କାଳିଆ ଠାକୁର,
ହେ ପ୍ରଭୁ,
ତୁ କାହିଁକି ମତେ ଏତେ ବଡ଼ ଦଣ୍ଡରେ ଦଣ୍ଡିତ କଲୁ?
ହେ ଠାକୁରେ,
କି ଦୋଷ ମୁଁ ତୋ ପାଖରେ କରିଥିଲି ରେ କାଳିଆ?
ହଁ ହଁ
ତୁ ମତେ ଆଜି ରୋଗ ଭିତରେ କ୍ୟାନ୍ସର ରୋଗକୁ ପ୍ରଦାନ କଲୁ। ବରଣ୍ୟ ମୋର ସମସ୍ତ ଗୁରୁକଳ୍ପ ଲୋକନାଥଙ୍କର ଗୋଟିଏ ପଦ ଲେଖିଲେ ବିଦାୟ ନେବା।
ହଁ ହଁ, ବାସ୍,
ଆଜ୍ଞା ମୋ ଭାଇ କଣ କହିଲେ? କହିଲେ ମରିବି ତ ମରିବି, ମରିଲା ବେଳକୁ ମୋ ଗାଁର ଠାକୁର ହେଲେ ଗୋପୀନାଥ, ଯାହାଙ୍କର ଆଶୀର୍ବାଦରେ ମୁଁ ଆଜି ଗାୟକଟିଏ ହୋଇଛି, ମୋ ପ୍ରଭୁକୁ ଟିକେ ମୁଁ ଚିଠିଟିଏ ଲେଖିଦେବି।
ଗୋପୀନାଥ ଗୋପୀନାଥ ହରି। ହୁଁ ହୁଁ, ଏ ହେ,
ଭାଇମାନେ ବସିଲେଣି, ମତେ କ୍ଷମା କରିବେ ଭାଇ, ଅନୁରୋଧ ତାଙ୍କର, ଯେହେତୁ ପଇସା ଦେଇଛନ୍ତି ପଦେ ଗାଇଦେବି।
ନାଇଁ ନାଇଁ, ହଁ, ଗୋଟାଏ ପଦ ହଉ।
ଲୋ କୋଇଲି ଲୋ କୋଇଲି ଉଡ଼ି ଯିବୁ ଓଡ଼ିଶା
ପ୍ରଦେଶ
ଲୋ କୋଇଲି ଲୋ କୋଇଲି ଉଡ଼ି ଯିବୁ ଓଡ଼ିଶାର ଦେଶ,
କହିବୁ ମୋ ଦୁଃଖ ଯାଇ
କହିବୁ ମୋ ଦୁଃଖ ଯାଇ।
ଗୋପୀନାଥ।
ନାଥ ପାସଲୋ
ଓ କୋଇଲି ଲୋ କୋଇଲି ଉଡ଼ି ଯିବୁ ଓଡ଼ିଶାର ଦେଶ।
ଓଡ଼ିଶା
ଲୋ କୋଇଲି ଥରୁଟିଏ ମୋ ଗାଁ ଠାକୁରଙ୍କ ପାଖରେ ପହଞ୍ଚି ଯିବୁ। ଲୋ କୋଇଲି, ମତେ ଆଜି କ୍ୟାନ୍ସର ରୋଗ ହୋଇଛି ଲୋ କୋଇଲି, ମୁଁ ଆଜି ମରିଯିବି ଲୋ କୋଇଲି। କେଡ଼େ ଆଶା କରିଥିଲି ମୁଁ ପ୍ରଭୁ ନାରାୟଣଙ୍କର ଧଣ୍ଡା ଟିକେ ଧରି। ଲୋ କୋଇଲି, ମୋ କପାଳଟା ବଡ ଛୋଟ ଲୋ,
ଓ
ଲୋ କୋଇଲି ଲୋ
କୋଇଲି ଉଡ଼ି
ଖଣ୍ଡ କଟା ହେଲା ଦେହ
ଲୋ କୋଇଲି ଲୋ କୋଇଲି ଖଣ୍ଡ ଖଣ୍ଡ କଟା ହେଲା ଦେହ,
ଖଞ୍ଜା ଚରଣ
କି ପାଇଁ
ଏ ଖଣ୍ଡା ଚରଣ କି ପାଇଁ
ନ ନିଅନ୍ତି କହ।
ହଲୋ
କୋଇଲି ଲୋ କୋଇଲି ଉଡ଼ି ଯିବୁ
ଓଡ଼ିଶା ପ୍ରଦେଶ।
ଦେଶ।
ମୋର ସମସ୍ତ ଜ୍ଞାନୀ ଗୁଣୀ ବିବେକୀ ଜୀବନ ପ୍ରଦୀପ ମଉସା, ନିର୍ବାପ ଦୀପେ କିଂ ତୈଳ ଦାନ, ଲିଭିଲା ଦୀପରେ ଆପଣମାନେ ଯଦି ତେଲ ପକେଇବେ କିଛି ମହତ୍ଵ ଅଛି କି?
ନା ନା ନା।
ଚୌରଙ୍ଗତେ କିଙ୍ଗ ସାବଧାନ, ଚୋର ଧନ ନେଇଗଲା ପରେ ଆପଣ ଯଦି ତାଲା ପକେଇକି ରଖିବେ ଆଉ ମହତ୍ଵ ଅଛି?
ହଁ। ବାহ। ଏହେ। ଆଉ ଲାଭ ନାହିଁ, ଧନ ଯାଇଥିବ।
ଜୀବନ ଦୀପଟା ଲିଭି ଲିଭି ଆସୁଛି।
କିନ୍ତୁ
ଲୋକନାଥ ଗାୟକ ରତ୍ନ ଲୋକନାଥଙ୍କର ଆଜି ଶରଣ ପଶିଛନ୍ତି, ମତେ କ୍ଷମା କରିବେ, ସମୟ ସଂକେତ ଦେଲା, ଏଥରକ ବିଦାୟ ମାଗିବା। ବିବାହ କରିବ କିଏ? ପାତାଳପୁରରେ ପ୍ରାଣ ଭ୍ରମର ଅଛି, ଆଣିବ କିଏ? ରାଜା ମରିବେ କେମିତି? ରାଜା ବର ମାଗିଛନ୍ତି, କହିଲା ଜଳରେ ମରିବିନି ମୁଁ ହିଁ ଯେ
ଜାଣ,
ଜଳରେ
ଜାଣରେ ଭୋଲା
ମୁଁ ହିଁ ଯେ ଜାଣ,
ଜଳରେ ନ
ମରିବି ମୁଁ ହିଁ ଯେ ଜାଣ, ଜାଣରେ ଭୋଲା ମୁଁ ହିଁ ଯେ ଜାଣ,
ଆହା ପବନେ
ରେ ନ ମରିବି,
ଏ ପବନେ ନ ମରିବି,
ମୁଁ ହିଁ ଯେ ଜାଣ
ହେ ମୁଁ ହିଁ ଯେ ଜାଣ।
ରାଜା ବର ମାଗିଛନ୍ତି ଜଳରେ ମରିବିନି, ପବନରେ ମରିବିନି, ଅଗ୍ନିରେ ମରିବିନି, ନର ବାନର ମାରିବେନି, ତାହେଲେ ମାରିବ କିଏ? ପ୍ରଶ୍ନବାଚକ। ରାଜା ମରିବେ କେମିତି? ବିବାହ କରିବ କିଏ? ଭ୍ରମର ଆଣିବ କିଏ? ତିନିଟା ପ୍ରଶ୍ନ ରହିଲା। ବିଦାୟ ନେବା, ଭଉଣୀ ଦେଲେ ଖୁସି, ନଦେଲେ ଖୁସି, ସେ ଯାହା କହିବେ ତାଙ୍କର, ଆମେ ଯାହା କହିବା ଗଣ୍ଠିରେ ବାନ୍ଧିବା। କହିଲା ମୁଁ ଯାଉଛି ମନେ ପକା ରୋ, ମୁଁ ଯାଉଛି ମନେ ପକା, ମନେ ପକାଉଥିବ
ପକା,
ମୁଁ
ଯାଉଛି ମନେ ପକା, ମନେ ପକାଉଥିବ ମୁଁ ଯାଉଛି ମନେ ପକା,
ମୁଁ ଯାଉଛି
ମନେ ପକା,
ମନେ ପକାଉଥିବ ମୁଁ ଯାଉଛି ମନେ ପକା।
ହଉ ଭାଇମାନଙ୍କୁ ଯେ ଚିନୁ କରୁଅଛି ଅଳି,
ହି ଯାଉଛି ମନେ ପକା,
ଇଏ ଗଲା ବେଳେ ଭାଇମାନେ ନ ଦେବ ଯେ ଗାଳି,
ହେଇ ଯାଉଛି ମନେ ପକା,
ହଉ ନିଜ ଭଉଣୀ ବୋଲି ମନରେ ଭାବିବ,
ହେଇ ଯାଉଛି ମନେ ପକା,
ଇଏ ଗଲା ବେଳେ ହସି ହସି ବିଦାୟ ଯେ ଦେବ,
ହେଇ ଯାଉଛି
ମନେ ପକା,
ହଉ ଭାଇମାନଙ୍କୁ ଯେ ଚିନୁ କରୁଅଛି ଅଳି,
ହେଇ
ଯାଉଛି ମନେ ପକା,
ଇଏ ଗଲା ବେଳେ ଭାଇମାନେ ନ ଦେବ ଯେ ଗାଳି,
ହେଇ
ଯାଉଛି ମନେ ପକା,
ଇଏ ତବ ଭଉଣୀ ବୋଲି ମନରେ ଭାବିବ,
ମୁଁ ଯାଉଛି ମନେ ପକା,
ଇଏ ଗଲା ବେଳେ ହସି ହସି ବିଦାୟ ଯେ ଦେବ,
ମୁଁ ଯାଉଛି ମନେ ପକା।
ହଉ କହିବା ଗାଇବା ଆଜ୍ଞା ନୁହଁ ସହଜ,
ମୁଁ ଯାଉଛି ମନେ ପକା,
ଇଏ କହି ଗାଇ ଜାଣିଥିଲେ ଲାଗଇ ମଉଜ,
ମୁଁ ଯାଉଛି ମନେ ପକା,
ହଉ ଏହିପରି ଗାଉଥିଲେ ଯିବ 7 ଦିନ,
ମୁଁ ଯାଉଛି ମନେ ପକା,
ହଉ କଲ୍ୟାଣ ବାଞ୍ଛିବେ ପରା ପ୍ରଭୁ ନାରାୟଣ,
ମୁଁ ଯାଉଛି ମନେ ପକା,
ଇଏ ଗଲା ବେଳେ ସାରେ କରୁଅଛି ଅଳି,
ମୁଁ ଯାଉଛି ମନେ ପକା,
ଇଏ ହରି ବୋଲ କର ତାଳି ପଡ଼ିବ ଉଛୁଳି,
ମୁଁ ଯାଉଛି ମନେ ପକା,
ଇଏ ହରି ବୋଲ ହୁଳ ହୁଳି ଏକ ସ୍ୱର ଥିବ,
ମୁଁ ଯାଉଛି ମନେ ପକା,
ବୀର ଦରବାର ଗୋଟି ଉଛୁଳି ପଡ଼ିବ,
ମୁଁ ଯାଉଛି ମନେ ପକା।
କୋଚିଲାଈ ହାଟର ମୋ ସାର୍ ମାନେ, ମୋ ଭାଇମାନେ, ଯେଉଁମାନେ ଆମକୁ ଏ ମଞ୍ଚକୁ ଆଣିଛନ୍ତି, ମୁଁ ସବୁ ଭାଇମାନଙ୍କର ନାଁ ଜାଣିନି। ମୋ ଭାଇନା, ମୋ ସବୁ ଭାଇମାନେ ଶ୍ରୀମନ ନାରାୟଣ ମୋ ଭାଇମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତ ରିଷ୍ଟକୁ ଖଣ୍ଡନ କରନ୍ତୁ, ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ସର୍ବେ ବୋଲ ମନାନନ୍ଦେ କବା କହିଲା ଦୀନ ଜନସ୍ୟ ଶରଣ ରକ୍ଷଣ ମହା ଆନନ୍ଦ ସାଗରେ ପ୍ରଭୋଦର ସରବେ ଏକ ସ୍ୱରେ ହରିବୋଲ ହୁଳହୁଳି କର ତାଳି ଦିଅ, ଇଏ ଉତ୍କଳର ଦୁଃଖ ଦୂର ହେ।